ନୟାଗଡ଼ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି କଟକଣାକୁ କଡ଼ାକଡ଼ି। ପଞ୍ଚମ ପର୍ଯ୍ୟାୟ ଲକଡାଉନ ସମୟ ଅବଧି ଭିତରେ ରାତ୍ରୀକାଳୀନ କର୍ଫ୍ୟୁକୁ କଡ଼ାକଡ଼ି କରିଛି ଜିଲ୍ଲା ପୋଲିସ। ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ, ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ଡି, ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ଅତିରିକ୍ତ ଜିଲ୍ଲାପାଳ ବିଧାନଚନ୍ଦ୍ର ରାୟ, ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ମିଳିତ ଭାବରେ ସହରରେ ପେଟ୍ରୋଲିଂ କରି କର୍ଫ୍ୟୁକୁ କଡ଼ାକଡ଼ି କରୁଛନ୍ତି। ସନ୍ଧ୍ୟା 7ଟା ପରେ ଖୋଲିଥିବା ଦୋକାନ ଉପରେ ଚଢ଼ାଉ କରାଯାଇଥିବା ବେଳେ ବିନା ମାସ୍କରେ ଯାଉଥିବା ଲୋକମାନଙ୍କୁ କରାଯାଇଛି ତାଗିଦ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସହର ତଥା ସହର ବାହାରେ ମଧ୍ୟ ଚଢ଼ାଉ କରାଯାଇଥିବାର ମିଳିଛି ସୂଚନା। ପ୍ରଶାସନିକ ଅଧିକାରୀମାନେ ଇଟାମାଟି ବଜାରରେ ଚଢ଼ାଉ କରିଥିବା ବେଳେ ନୟାଗଡ଼ ପୁରୁଣା ସହରର ଏକ ଘର ଉପରେ ଚଢ଼ାଉ କରି 5ଟି ମୋଟରସାଇକେଲ ସମେତ ମାଦକ ଦ୍ରବ୍ୟ ଜବତ କରିଛି ପୋଲିସ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ସମସ୍ତ ସତର୍କତା ଓ ଆଇନ କାନୁନକୁ କଡ଼ାକଡ଼ି କରିଛି ଜିଲ୍ଲା ପ୍ରଶାସନ। ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ହେବାକୁ ଥିବା ସମୟରେ ଆଜିଠାରୁ ଆଇନକୁ କଡ଼ାକଡ଼ି କରାଯିବ ବୋଲି ସୂଚନା ଦେଇଛି ଜିଲ୍ଲା ପୋଲିସ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.